ବେଳକୁ ଭିଡ଼ିଓ କରିପାରିଲୁନି, ନହେଲେ ପୁରା ମାଲ ଦେଖାହେଉଛି ପୁରା। କହିବ ମାନେ ଟିକେ କହିଲୁ, ଟିକେ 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 ହସଦେ। ମାଉସୀ ଏମିତି କିଛି ପ୍ୟାକ୍ କରିକି ଦେଇଛନ୍ତି। ଏଇଟା ଆଳୁ ପରଟା, ଆଉ ଏଇଟା ହେଲା ଧନିଆ ପତ୍ର, ଟମାଟୋ ଏକା ପଡ଼ିକି ଚଟଣି। ଏତିକି ଚିକେନ୍ ପକୋଡ଼ା ଆଉ ସସ୍କୁ କେତେ ଟଙ୍କା? କ୍ୟାପାଚିନୋ ଏଇଟା 30 ଟଙ୍କା, ଏଇଟା 30, ଏଇଟା 20। ଚାଲ, ସେ 20 ଟଙ୍କା। ବୋପା, ଟ୍ରେନ୍ ବ୍ରେକ୍ ମାରୁଛି। ସେଇଟା ସୁଇଟ୍ ସବଜି, ଏଇଟା ଚିକେନ୍, ଆଉ ଆ ଭିତରେ ଅଛି ରୁଟି। ତ ଦେଖିବା କେମିତି କ'ଣ।
ଟ୍ରେନ୍ ଏଇନା ଉପରକୁ ଚଢ଼ିଲା ବେଳେ ମୋ ଚୁଟି ଚାରିଟା ଉପୁଡ଼ିଗଲା।
Hello guys, Jay Jagannath. Welcome to a new fresh vlog. ତ ଏଇ ଘରେ ଆମର ଏଇଟା ଲାଷ୍ଟ ବ୍ଲଗ୍। ଏହାପରେ ଏବେ ଆମେ ବାହାରି ଯିବୁ। 10ଟାରେ ଅଛି ଟ୍ରେନ୍। ତ ସବୁ ତରତରରେ କାମ ଚାଲିଛି। ମାଉସୀ ଆସିନଥିଲା। ହଁ, ମୁଁ ଲାଷ୍ଟରେ ଏବେ ମନା କରିପାରିଲେନି, ଜାଣିନଥିଲେ। ତ ମାଉସୀ ପୁରା ଖାଇବା, ଯେହେତୁ ଆମର 10ଟାରେ ଟ୍ରେନ୍ ଆଉ କାଲି ସକାଳ 6ଟାରେ ଆମେ ଓହ୍ଲେଇବୁ, ତେଣୁ ମାଉସୀ ପୁରା ଖାଇବା ପୁରା କି ବାହାର ଖାଇବା ଖାଇବନି ପୁରା। ତେଣୁ ସେ କେତେଟାରୁ ଉଠିଥିବେ ଭାବନ୍ତୁ, ଏବେ ହେଇଛି ବି 8:30। ତ ପୁରା କ'ଣ ଖାଉଛୁ କ'ଣ ନାହିଁ ସେଇଟା ସେଠି ମୁଁ ଦେଖେଇବି। ବାକି ଖାଇବା ପିଇବା ପୁରା ରେଡ଼ି ହେଉଛି। ସେ ତାର ପୁରା ବ୍ୟାଗ୍ ପତ୍ର ଏଠି, ମୋର ପୁରା ଏଠି। ତ ଯାହା ଜିନିଷ ଯେଉଁଥିରେ ପଶିକି ସବୁତିକ ଜିନିଷ ଏଇତକରେ ପଶିଯାଇଛି। ଆମ ପୁଅ ଶୋଇଛି, ତାକୁ ଉଠେଇଲେ ସେ ଇମୋସନାଲ୍ ହେଇଯିବ, ତେଣୁ ଆମେ ତାକୁ ନ ଉଠେଇକି ହିଁ ଯିବୁ। ଚାଲ, କାରଣ ଗୋଟେ 15 ଦିନର ଆଦତ ଲାଗିଯାଇଥିଲା, ପୁଣି ରୋଟିନ୍ ଚେଞ୍ଜ ହେବ। ସେଇଠି ଦେଖାହେଉଛି ସେଇଠି। ତ ଚାଲ ଯିବା। ଏତିକିଟା ହେଲାଣି। ଏଠୁ ସେଣ୍ଟ୍ରାଲ, ମାନେ ଚେନ୍ନାଇ ସେଣ୍ଟ୍ରାଲରୁ ଅଛି ଆମ ଟ୍ରେନ୍, ତ ଟିକେ ଟାଇମ୍ ଲାଗିବ, ତେଣୁ ଉବର କରିକି ଯିବୁ। 10ଟାରେ ସେଠୁ ବାହାରିବୁ। ଆଉ ଭିଡ଼ିଓ ଏଠି କରିହେବନି, କାରଣ ସମସ୍ତଙ୍କ ମନ ଦୁଃଖ। ସେ କେମିତି ଚାହିଁଛି, ତେଣୁ ଅଟୋରେ ବସିଲେ ଦେଖାଉଛି। ତ ବାହାରୁ କିଛି ସେଣ୍ଟ୍ରାଲ ଷ୍ଟେସନଟା ଏମିତି ଦେଖାଯାଏ। ତ ଆମେ ଚାଲିଲୁ, ବ୍ୟାଗ୍ ପତ୍ର ପୁରା ଭର୍ତ୍ତି। ସିଏ ବି ଯାଉଛି, ମୁଁ ବି ନେଇକି ଯାଉଛି। ତ ସେଠି ଯାଇକି ରଖାରଖି କରିସାରିଲା ପରେ କଥାବାର୍ତ୍ତା। ଚେନ୍ନାଇ ସେଣ୍ଟ୍ରାଲଟା ଦେଖିବାକୁ ପୁରା କଷ। ଆମେ ଯେଉଁଟା ଆସିଲୁ, ଆକ୍ଚୁଆଲି ବ୍ୟାଗ୍ ଏତେ ଗୁଡ଼ା ନା, ତେଣୁ ଧରିକି ଟିକେ ଆସିଲା ବେଳକୁ ଭିଡ଼ିଓ କରିପାରିଲୁନି, ନହେଲେ ପୁରା ମାଲ ଦେଖାହେଉଛି ପୁରା। ତ ଆମ ଟ୍ରେନ୍ ଅଲରେଡ଼ି ଲାଗିଯାଇଛି, ଆମର ଅଛି ଯେଉଁଠି, ଆମେ ସେଠିକି ଯିବା। ଆଉ ଜିନିଷପତ୍ର ଆଗ ଲୋଡ଼୍ କରିଦେବୁ, ତାପରେ ଆରାମସେ କଥା ହେବୁ, କାରଣ ଟାଇମ୍ ଆମ ପାଖରେ ଅଛି। ଆଗ ଜିନିଷ ଥୋଇଦେବୁ। ତ ବର୍ତ୍ତମାନ ଜିନିଷପତ୍ର ପୁରା ଥୋଇ ଦେଇଛୁ। ପୁରା ଏତେ ହେଭି ଯେ ପୁରା ହାତ ଫାତ ପୁରା ଦେଖନ୍ତୁ, ଆଉ ଝାଳ ଫାଳ ବି ଟିକେ ହେଇଗଲା। ଏସି ଆକ୍ଚୁଆଲି ଏବେ ଇଞ୍ଜିନ୍ ଚାଲିଲା, ତ ଏସି ଚାଲିବ। ଆଉ ଆମର ତ ଆସିଲା ବେଳେ ବି ଏସି ହେଇଥିଲା, ଗଲାବେଳେ ବି ଏବେ ଏସି। ତ ଯେହେତୁ ଆଉ ଅଧଘଣ୍ଟା ସମୟ ଅଛି, ତେଣୁ ଏସି ଏଇଟା ଅନ୍ ହେଇନଥିଲା, ଏବେ ଜଷ୍ଟ ଇଞ୍ଜିନ୍ଟା ଅନ୍ ହେଲା। ତ ଏବେ ବି ଆମେ ଭିତରକୁ ଯିବୁ, କିନ୍ତୁ ଟିକେ ଯେହେତୁ ଚାଲି ନଥିଲା ଆଉ ଝାଳ ଫାଳ ହେଇଯାଇଥିଲା, ଆମେ ଟିକେ ବାହାରେ ଆସିକି ବସିଛୁ। ତ ପୁରା ସୁପର ଫାଷ୍ଟରେ 20 ଘଣ୍ଟାର ଜର୍ଣ୍ଣି କରିବୁ। ଆଉ ଚାଲ, ଚେନ୍ନାଇ ଜର୍ଣ୍ଣି ବିଷୟ ପରେ ପରେ କଥା ହେବା। ସେଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ ଆମ ଚେନ୍ନାଇ ଜର୍ଣ୍ଣି କେମିତି ଥିଲା। ବଟ୍ ମାଉସୀ ବି ଏବେ କଲ୍ କରିଥିଲେ, ତାଙ୍କର ବି ମନ ଦୁଃଖ, କାରଣ ଗୋଟେ 12 ଦିନର ଗୋଟେ ଥାଏ ନା ଗୋଟେ ରୋଟିନ୍। ଆମେ ସକାଳୁ ଉଠିଲୁ, ଖାଇ ପିଇକି କୁଆଡ଼େ ଗୋଟେ ଯାଉଥିଲୁ, ପଣ୍ଡିଚେରୀ ହେଲା, ତିରୁପତି ହେଲା, ଯୁଆଡ଼େ ବି ଗୋଟେ ଯାଉଥିଲୁ। କିନ୍ତୁ ଆଜି ଯେହେତୁ ପଳେଇ ଆସିଲୁ, ତେଣୁ ପୁଅକୁ ବି ଉଠା ହେଲାନି ଏଥିପାଇଁ, କାରଣ ପୁଅ କାନ୍ଦିଥାନ୍ତା ବହୁତ। ତ ଏବେ ବି ସେୟା ଫୋନ୍ କରି କହିଲା କି ଭଲ ଲାଗୁନି, ବସିଛୁ। ତ ଆମକୁ ବି ଆକ୍ଚୁଆଲି ମାନେ ଗୋଟେ ଛାଡ଼ନ୍ତୁ, ଗୋଟେ ରୋଟିନ୍ ପଡ଼ିଯାଇଥିଲା। ତ ସେ ପୁରା ତେଣୁ ଖାଇବା ବି କରିକି ଦେଇଛନ୍ତି ତାକି ଇଆଡ଼ୁ ସିଆଡ଼ୁ ନ ଖାଇବା ପାଇଁ। ତ ରାତିରେ ଦେଖିବା, ଯଦି ଏଥିରୁ ବଳିଲା ତ ରାତିରେ ଖାଇବୁ, ନହେଲେ ରାତିରେ କ'ଣ କିଣିବୁ। କିନ୍ତୁ ଦିନବେଳା ଆଉ ସନ୍ଧ୍ୟାବେଳ ପାଇଁ ପୁରା ଖାଇବା ରେଡ଼ି। ବାକି ସିଟ୍ ତଳେ ସବୁ ଜିନିଷ ଥୋଇ ଦେଇଛୁ, ସବୁ ରେଡ଼ି। ଏବେ ଯିବୁ, ଡାଇରେକ୍ଟ ବସିବୁ। ବହୁତ ଜଲ୍ଦି ଉଠିଛୁ ଆଉ କାଲି ରାତି 3:30ରେ ଶୋଇଥିଲୁ। ଆପଣ ପୂର୍ବ ବ୍ଲଗ୍ରେ ଜାଣିଥିବେ କି 3ଟା ବେଳେ ମୁଁ ବ୍ଲଗ୍ ଏଣ୍ଡ କରିଥିଲି, ତ ଆହୁରି ଅଧଘଣ୍ଟା ଲାଗିଗଲା। ତାପରେ ଏବେ ପୁଣି ତେଣୁ ଟ୍ରେନ୍ରେ ମୁଁ ତ ଘୁମେଇ ପଡ଼ିବି, କିନ୍ତୁ ଆକୁ ଟ୍ରେନ୍ରେ ନିଦ ହୁଏନି। ତାର ଆକ୍ଚୁଆଲି ତଣ୍ଟି ପୁରା ବସି ପଡ଼ିଛି, ତେଣୁ ସେ ଏବେ କହିବ ମାନେ ଟିକେ କହିଲୁ, ଟିକେ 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 ତା ତଣ୍ଟି ମାନେ କହିଲା ବେଳକୁ ବସି ପଡ଼ିଛି। ଆକ୍ଚୁଆଲି ଯେଉଁ ସେଦିନ ଆସିକି ବାଲି ଫାଲି ହେଇଥିଲା ବୋଲି ଗାଧେଇ ପଇଲା, ତାପରେ ଧୀରେ ଧୀରେ ବସିଲା, ଆଉ କାଲିଠୁ ପୁରା ଏକ୍ସେସ୍ ରାତିରୁ ବସି ପଡ଼ିଛି। ତେଣୁ ଘରେ ଜାଣିବେ ତାର କି ଟ୍ରିପ୍ ମାରିକି ଆସିଲା। ତ ଯାହା ହଉ, ଆମର ଏତେ ଭଲ ସେ ଟ୍ରିପ୍ ଯିବ ବୋଲି ଆକ୍ଚୁଆଲି ଆମେ ଭାବିନଥିଲୁ। ପୁରା ଆସିବୁ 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 ହେଇକି ଏବେ ଯିବା ଟାଇମ୍ର ବ୍ଲଗ୍ ହେଉଛି। ତ ଚାଲୁ, ଯେମିତି ଏମିତି ଭିତରେ ଭିତରେ ଯାହା ଯାହା ହେବ, ଆମେ ସେୟା ସେୟା ଦେଖେଇବୁ। ଆଉ ଏବେ ଯିବୁ, ଟ୍ରେନ୍ ଭିତରେ ବସିବୁ। ଟାଇମ୍ ହେଇଗଲା 10ଟା, ଟ୍ରେନ୍ ବି ଛାଡ଼ିଲା। ବର୍ତ୍ତମାନ ଟାଇମ୍ ହେଲା 10:30। ସିଏ ଗଲାଣି ଶୋଇବା ପାଇଁ। ସେମ୍ କମଳ ଆଉ ବେଡ଼ସିଟ୍ ଦୁଇଟା ଆଉ ପିଲୋ ଗୋଟେ ମିଳିଛି। ମୁଁ ଯୋଡ଼େ ପିଲୋ ତଳେ ରଖିଛି ଆଉ ସିଏ ଗଲାଣି ଶୋଇବା ପାଇଁ। ଉପରେ ଆମର ବ୍ୟାଗ୍ ରଖିଦେଇଛୁ, ତଳେ ବି ରଖିଛୁ। ତ ମୁଁ ଏଇଠି ଶୋଇବି, ସେ ଏଇଠି ଶୋଇବ। ଆଉ ଏ 41 ସିଟ୍ ବାଲାଟା ଆସିନି। ଆଉ ମିରର୍ ବି ଅଛି। ହସ ଦେ। ସିଏ 10:30ରେ ଶୋଇବାକୁ ପଳେଇଥିଲା। ମୁଁ ବି ତଳେ ଶୋଇପଡ଼ିଥିଲି। ସିଏ ପୁରା ଉପରେ ପୁରା ମଜାମସ୍ତି କରି ପୁରା ଟିକେ ଶୋଇପଡ଼ିଲା। ମୁଁ ବି ତଳେ ଟିକେ ଆଖି ଲାଗି ଯାଇଥିଲା। ଏବେ ହେଇଗଲାଣି 12ଟା 10। ଟ୍ରେନରେ ଏଇଗୁଡ଼ା ଆପଣ କମନ୍ ଶୁଣିବା। ତାପରେ ଆଉ ଟିକେ ଗଲେ ଆମେ ଖାଇବୁ। ଏବେ ଟିକେ ବଇଛୁ, ଆଜି ଟିକେ ଏକ୍ସେସ୍ ଶୀତ ହେଉଛି। ଆମେ ଅଲରେଡ଼ି ଆମ ଉପରକୁ କମଳ ଆଣିକି ଗୋଟେ ଘୋଡ଼ି ହେଇ ପଡ଼ିଛୁ। ମୁଁ ପୁଣି ଜ୍ୟାକେଟଟା ପିନ୍ଧିଦେଇଛି। ଚାଲ, ଆଜି ଟିକେ ଶାନ୍ତ ପରିବେଶ ଅଛି। ଆମେ ଗଲା ଦିନ ଯେଉଁମାନେ ବ୍ଲଗ୍ ଦେଖିଥିବେ, ଜାଣିଥିବେ କେମିତିଆ, କିନ୍ତୁ ଏଠି କେତେ ଶାନ୍ତ। ଶାନ୍ତ ହେଲା କ'ଣ, ସମସ୍ତେ ଶୋଇପାରୁଛନ୍ତି ପୁରା। ହଉ, ଦେଖା ହେବା। ତ ଏବେ ଆମକୁ ଲାଗିଗଲା ଭୋକ। ତ ମାଉସୀ ଏମିତି କିଛି ପ୍ୟାକ୍ କରିକି ଦେଇଛନ୍ତି। ଏଇଟା ଆଳୁ ପରଟା ଆଉ ଏଇଟା ହେଲା ଧନିଆ ପତ୍ର, ଟମାଟୋ ଏକା ପଡ଼ିକି ଚଟଣି। ମୁଁ ପୁରା ଭିତରେ ଅଛି, ଖାଇଦେବା। ପୁରା ଅଛି ଏବେ, ଯଦି ରାତି ଯାଏଁ ହେଲା ହେଲା, ହେଇଯିବ ତ ଲାଗୁଛି, ଦେଖାଯାଉ। ଖାଇଦେବା, ଆଉ ଲେଟ୍ କରିବାନି। ସେ ପୁରା ରେଡ଼ି। ମଇଳା ହେବନି ବୋଲି ଆମେ ପେପର୍ ବି ପକେଇ ଦେଇଛୁ, ତାକି ପେପରଟା ବି ଫୋପାଡ଼ି ଦେବୁ। ବାକି ଏଇଟା ସୋନା ଆଣିଛି, ଏଇଟା ଭଲ କାମ ଦେଉଛି। ଆମେ ଏଥିରେ ହାତ ବି ପୋଛି ଦେଉଛୁ। ଏଇଟା ହେଉଛି କ'ଣ, ୱେଟ୍ ଟିସୁ। ପୁରା ପୋଛାପୋଛି ସବୁ କରୁଛୁ। ମୋତେ ଏଇ ଜାଗାଟା ସେ ଏମିତି ପୋଛିବାକୁ କହିଲା, ଯେମିତି ଟ୍ରେନ୍ ବାଲା ମୋତେ ଦରମା ଦେଉଛନ୍ତି। ତାକୁ ଟିକେ ବି ଅପରିଷ୍କାର ପସନ୍ଦ ନୁହଁ, ସେଥିପାଇଁ। ହଉ, ଖାଇଦେବା।
2 hours later.
ତ ବର୍ତ୍ତମାନ ହେଇଗଲାଣି 3:30 ଆଉ ଆମେ ଏଇ ବାଟେ ଯାଉଥିଲା, ତ ଆମେ ରଖିଦେଇଛୁ ଚିକେନ୍ ପକୋଡ଼ା, ତା ସାଥିରେ ଗୋଟେ ସସ୍। ତ ଏତିକି ଚିକେନ୍ ପକୋଡ଼ା ଆଉ ସସ୍କୁ କେତେ ଟଙ୍କା? ସେ ଶୋଇଥିଲା, ତାକୁ ଉଠେଇକି ଆଣିଛି। ତ 50 ଟଙ୍କା। ପନିର ପକୋଡ଼ା, ଚିକେନ୍ ପକୋଡ଼ା, ଚାଉମିନ, ଯାହା ବି ଏମିତିଆ ସବୁ ପ୍ୟାକେଟ୍ରେ 50 ଟଙ୍କା। ତ ଚାଲ ଦେଖିବା, ଖାଇଦେବା।
ଥମ୍ସଅପ୍ ନେଇକି ଆସିଛି, ବାହାରେ ବୁଲୁଛି। ପଳେଇଆ ପଳେଇଆ, ଟ୍ରେନ୍ ପଳେଇବ ନହେଲେ।
ଆମେ ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ। ସେ ମୋତେ ଏମିତି ବାହାରୁ ଦେଖାଉଥିଲା। ଥମ୍ସଅପ୍ ଆମେ ଆଇଲୁ, ବାକି ଏଇଠି 10 ମିନିଟ୍ ରହିବ ଆଉ।
A few moments later.
ତ ବର୍ତ୍ତମାନ ଟିକେ ଇଭିନିଂର ଚା ପିଆ ହେଉଛି। ଆଉ ଗଲା ଦିନ ତ ଆମେ 10 ଟଙ୍କା ପିଇଥିଲୁ, ଏଇଟା କିନ୍ତୁ ଇନଷ୍ଟାଣ୍ଟ ବାଲାଟା, ତ ମେ ବି ସେଥିପାଇଁ ଏଇଟା ହେଲା 20 ଟଙ୍କା ଚାଟା। ଆଉ କଫିଟା ବି ସିଏ ପିଇଲା, ସେଇଟା ବି ସେଇ ପାଉଡ଼ର ଦେଇକି ଗରମ ପାଣି। ସେ କହୁଛି ତ ଭଲ ସ୍ମେଲ୍ ଆସୁଛି। କ୍ୟାପାଚିନୋ ଏଇଟା 30 ଟଙ୍କା, ଏଇଟା 30, ଏଇଟା 20। ଚାଲ।
ଇଭିନିଂ ହେଇଗଲାଣି ଆଉ ବ୍ରିଟାନିଆ କେକ୍। ଏଟା ଭିଉ।
ତ ଟାଇମ୍ ହେଇଗଲା ବର୍ତ୍ତମାନ 7ଟା 25 ପାଖାପାଖି। ଆଉ ଗୋଟେ କପ୍ ଚା। ଆଉ ଏଇ ଚାଟା ଏମିତି ଅଦ୍ରକ, ପଡ଼ିଛି। ନର୍ମାଲ ବାଲା ଏଇଟା 10 ଟଙ୍କା। ଦେଖିବା ଏଇଟା କେମିତିଆ ଲାଗୁଛି। ସେ 20 ଟଙ୍କିଆ, ସେ 20 ଟଙ୍କା। ବୋପା, ଟ୍ରେନ୍ ବ୍ରେକ୍ ମାରୁଛି। ତ ସେଇଟା ଟିକେ ଠିକ୍ ଠାକ୍ ଥିଲା, ମାନେ ସେଇଟା ଭଲ ଲାଗୁଥିଲା। ବଟ୍ ଏଇଟା 10 ଟଙ୍କା ବାଲା ବି ବାସ୍ନା ଭଲ ଆସୁଛି। ତ ଏଇଟା ସେକେଣ୍ଡ। ମୋର ଏମିତି ଚା ଚାଲିବ ଏଇନୁ। ଆଉ କ୍ୟାମେରାମ୍ୟାନଙ୍କର କିଛି ନାହିଁ, କ୍ୟାମେରାମ୍ୟାନ୍ ଖାଲି ଖାଇବେ, ସେ ବି ଅଳ୍ପ ଅଳ୍ପ ଖାଉଛନ୍ତି। ଆଜି ଡିନର୍ ଆମେ ଅର୍ଡ଼ର କରିଛୁ, ମାନେ ଟ୍ରେନ୍ରୁ ସେ ଯେଉଁ ଆସିକି ନିଅନ୍ତି IRCTC ବାଲା, ଆମେ ସେଥିରୁ ଅର୍ଡ଼ର କରିଛୁ। ଦେଖିବା କେମିତି କ'ଣ ଆସୁଛି ଆଉ କ'ଣ କ'ଣ ଆସୁଛି। ଚାଲ। ଏଇଠି ଅଛି ଆମର ଆ ଭିତରେ ପୁରା। ଆଉ ଏବେ ପୁଣି ଟିକେ ଟାଇମ୍ ପରେ ଆମର ପୁଣି ଚାଲିଲା ଖାଇବା, ମୁଙ୍ଗ ଡାଲ, ଲେଜ୍, ସୋୟା ଷ୍ଟିକ୍। ଚାଲ, ଆମେ ଖାଲି ବୋଧେ ଟିକେ ମୁଁ ଓଲଟେଇକି କହୁଛି, ରୁହନ୍ତୁ। ଆମେ କାହିଁ ପୂର୍ବଥର ଏତେ ଖାଇଲା ଭଳିଆ ଲାଗୁନଥିଲା, କିନ୍ତୁ ଏଥର ଖାଲି ଆମେ ଖାଇ ଖାଇ ଯାଉଛୁ, ଟିକେ ପରେ ଟିକେ ଖାଉଛୁ ଖାଲି। ଚାଲ, ପୁଣି ଦେଖା ହେବା ନେକ୍ସଟ ଖାଇଲା ବେଳେ। ତ ନର୍ମାଲି ଏସବୁ ଖାଇବା ଅଛି, ଭାତ, ଡାଲି, ସୁଇଟ୍, ସବଜି, ଏଇଟା ଚିକେନ୍, ଆଉ ଆ ଭିତରେ ଅଛି ରୁଟି। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି, ବାକି ଉପରକୁ ଯାଇକି ମୁଁ କହିବି ଡିଟେଲ୍ସ। ତ ବର୍ତ୍ତମାନ ଖାଇବା ପିଇବା ଦୁଇ ଜଣ ଯାକଙ୍କର ସରିଗଲା। ବାକି ମୁଁ ତ ମିଡ଼ିଲରେ ଶୋଇବି, ଏଥରକ ବି ସେମ୍ ତାର ଉପରେ। ତ ମିଡ଼ିଲରେ ପୁରା ପରାପରି କରିଦେଇଛୁ ସେମ୍। ସେଥିରେ ଥିଲା ଦୁଇଟା ବେଡ଼ସିଟ୍, ଗୋଟେ ପିଲୋ ଆଉ ଗୋଟେ ବ୍ଲାଙ୍କେଟ୍। ତ ମୁଁ ପୁରା ପରାପରି କରିଦେଇଛୁ। ଗୋଟେ ଉପରେ ଆସିଛୁ, କ'ଣ ପାଇଁ ମୁଁ ଦେଖାଉଛି। କୁଆଡ଼େ ଗଲା ମୋ ମେନ୍ ଜିନିଷଟା? ହଁ, ଏଇଟା ପିଇବୁ। ଏବେ ଲାଇଟ୍ ଲିଭେଇ ଦେବୁ, କାରଣ ସକାଳ 6ଟାରେ ଲାଗିବ ଭୁବନେଶ୍ୱରରେ, ଯଦି ଲେଟ୍ ନହେଲା ତ। ସେଥିପାଇଁ ଜଲ୍ଦି ଶୋଇକି ଜଲ୍ଦି ଉଠିବାର ଅଛି। 10ଟା ହେଇଛି, ଗଡ଼ୁ ଗଡ଼ୁ ନିଦ ହେଇଯିବ। ଆଉ ଖାଇବା ଠିକ୍ଠାକ୍ ଥିଲା, ବର୍ଷେ ସୁଇଟ୍ ହେରିକା ଟୋଟାଲି ଭଲ ନୁହଁ। ଚିକେନ୍ ଲଗେଇକି ଆମେ ପରଟା ଦୁଇଟା ଆଉ ଭାତ ତକ ସାରିଦେଲୁ। ସେ କ'ଣ ନଖ ସଫା କରୁଛି ବସିକି।
ଏମିତି ଏମିତି କରିଥିଲି।
ତୋତେ ଖାଇବା କେମିତି ଲାଗିଲା?
ଆଭରେଜ୍।
ଠିକ୍, 180 ଟଙ୍କା ବହୁତ ହେଇଯାଉଛି। ତ ଛାଡ଼, ଟ୍ରେନ୍ରେ ଚଳିବ, ସମସ୍ତେ ଦେଉଛନ୍ତି, ଆମେ କୁଆଡ଼ୁ ଆଇଲୁ, ତେଣୁ ଠିକ୍ଠାକ୍। ଡାଇରେକ୍ଟ ବାକି ଏବେ ଶୋଇବୁ, ଆଉ ଥଣ୍ଡା ପିଇକି ଶୋଇବାକୁ ପଳେଇବୁ। ଡାଇରେକ୍ଟ କାଲି ଯାଇକି ମର୍ଣ୍ଣିଂରେ ଦେଖାହେବା। ସକାଳୁ ହଁ ଚାଟା ଆସିବ। ଏଠି ରାତି 4ଟାରୁ ପୂର୍ବ ଟ୍ରେନ୍ରେ ଥିଲା, ମାନେ ପଣ୍ଡିଚେରୀ ସୁପର ଫାଷ୍ଟରେ। ଏଇଟା ଏବେ ଆମେ ଯାଉଛୁ ଭୁବନେଶ୍ୱର ସୁପର ଫାଷ୍ଟରେ। ଦେଖାଯାଉ। ଏ କ'ଣ ମୋ ତଳକୁ ପୋତିକି କ'ଣ କରୁଛି କେଜାଣି।
ଏଇନା ଟ୍ରେନ୍ ଏଇନା ଉପରୁ ଚଢ଼ିଲା ବେଳେ ମୋ ଚୁଟି ଚାରିଟା ଉପୁଡ଼ିଗଲା।
ସେ ଲାଗିଗଲା କରରେ। ତ ଛାଡ଼, ଚାଲ, କାଲି ସକାଳେ ଡାଇରେକ୍ଟ ଦେଖା ହେବା। Good night.
Good night.
The next morning.
गाड़ी संख्या 1 number 02837 Santragachi Puri special has arrived on platform.
Finally ଯାଇକି ଚେନ୍ନାଇ, ପୁଣି ଚେନ୍ନାଇରୁ ବାପସ।
ଭୁବନେଶ୍ୱର ବାପଜି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଅଛି, ଯେଉଁଠି ଏକ୍ସପର୍ଟ ଡକ୍ଟର
ଦେଇଦେ ଦେଇଦେ। ହାତ ରେଡ଼ି। ଆଉ ଟିକେ ଟିକେ ଚଲଉ। ରହିଗଲାଣି ଏତେ ଦିନ।
ଏବେ ଚା ପିଇବାକୁ ରହିଛୁ, ଗାଡ଼ି ସେଇଠି ଥୁଆ ହେଇଛି, ଟିକେ ଚା ପିଇକି ଯିବା।
ତମ ଗାଡ଼ି ହେଲା, ଇଏ ହେଲା।
ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଏଗେନ୍ ଏତେ ସବୁ ପରେ ପୁଣି ଆପଣ ଘରେ ବ୍ଲଗ୍ ଏଣ୍ଡ କରିବା ଦେଖୁଛନ୍ତି। ତ ଆସିକି ପୁରା ଟ୍ରେନ୍ ପରଫେକ୍ଟ ଟାଇମ୍ରେ ପହଞ୍ଚିଲା। ବାକି ସିଏ ସେଠୁ ଅଙ୍କଲଙ୍କ ସାଥିରେ ପଳେଇଲା ଆଉ ଆମେ ବାଟରେ ଚା ପିଇକି ଆସିଲୁ। ତ ଏବେ ପୁଣି ଆଉ ଥରେ ଚା ପିଆ ହେବ। ବାକି ସମସ୍ତେ ଦେଖିକି ପୁରା ଦିଲ ଖୁସି ସମସ୍ତଙ୍କର, କାରଣ ଏତେ ଦିନ ମୁଁ କେବେ ବାହାରେ ରହିନଥିଲି। ଆଉ ଆଜି ହେଉଛି ପେଣ୍ଡୁର ଫଙ୍କସନ୍ ଅଛି ସ୍କୁଲରେ, ତେଣୁ ସିଏ ବି ଉଠିଗଲାଣି, ସବୁ ରେଡ଼ି ରାଡ଼ି ହେଉଛନ୍ତି, କାରଣ ସିଏ ଆଗ ଯିବ, ବାକି ଆମେ ଇଭିନିଂରେ ଯିବୁ। ତାର ଉତ୍କଳ ମଣ୍ଡପରେ ହେଉଛି। ତ ଛାଡ଼, ଚାଲ। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖିବା, କାରଣ ପୁରା ନିଦ, ତ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ଶୋଇପଡ଼ିବି, କାରଣ ଉପରଓଳି ପୁଣି ସିଆଡ଼େ ଯିବାର ଅଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଆପଣମାନଙ୍କୁ ପୁରା ଚେନ୍ନାଇ, ମାନେ ଭୁବନେଶ୍ୱର ଟୁ ଚେନ୍ନାଇ, ଚେନ୍ନାଇ ଟୁ ଭୁବନେଶ୍ୱର, ତା ମଝିରେ ଯେତକ ବି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Thank you so much for watching. Bye bye.
ହାୟ ଗୋ ହାୟ ଗୋ ମୋର ଗେହ୍ଲେଇ ରାନୀ।